ଦାନବମାନେ ଦେବତାଙ୍କ ନଗର ଅମରାବତୀକୁ ଆକ୍ରମଣ କରିଥିଲେ। ଦାନବମାନଙ୍କ ସଂଖ୍ୟା ବହୁତ ଅଧିକ ଥିଲା।
ଯଦି ଆମେ ଏକୁଟିଆ ଯୁଦ୍ଧ କରିବା, ତେବେ ଆମେ ନିଶ୍ଚିନ୍ତ ପରାସ୍ତ ହେବା। ଧରିତ୍ରୀରୁ ନିଜ ମିତ୍ର ରାଜାମାନଙ୍କର ସହାୟତା ନେବାକୁ ପଡ଼ିବ। ଯାଅ, ହସ୍ତିନାପୁର ରାଜା ଦୁଷ୍ମନ୍ତକୁ କହିଦିଅ, ଇନ୍ଦ୍ର ଆପଣଙ୍କୁ ଦେବାସୁର ଯୁଦ୍ଧରେ ଦେବତାମାନଙ୍କ ପକ୍ଷରେ ଯୁଦ୍ଧ କରିବାକୁ ଡାକିଛନ୍ତି। ସେ ଅବଶ୍ୟ ଆମକୁ ସାହାଯ୍ୟ କରିବେ।
ନିଶ୍ଚିନ୍ତ ଭାବରେ ମୁଁ ଦେବରାଜ ଇନ୍ଦ୍ରଙ୍କ ସପକ୍ଷରେ ଯୁଦ୍ଧ କରିବି।
ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଦେବତାଙ୍କର ବିଜୟ ହେଲା।
ରାଜା ଦୁଷ୍ମନ୍ତ, ତୁମର ଚମତ୍କାର ସାହସିକତା ଅଟେ। ତୁମ ଯୋଗୁଁ ଆମେ ସେହି ରାକ୍ଷସମାନଙ୍କୁ ପରାସ୍ତ କରିବାରେ ସମର୍ଥ ହେଲୁ। ତୁମେ କିଛି ଦିନ ଅମରାବତୀରେ ରହି ଆମର ଆତିଥ୍ୟ ସ୍ୱୀକାର କର।
ନାହିଁ ଦେବରାଜ, ମୁଁ ହସ୍ତିନାପୁରଠାରୁ କେତେ ଦିନ ହେବ ଦୂରେଇ ରହିଲିଣି। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ।
ମହାରାଜା ଦୁଷ୍ମନ୍ତ ଆକାଶ ମାର୍ଗରୁ ହସ୍ତିନାପୁରକୁ ଫେରୁଥିଲେ। ସେତେବେଳେ ଋଷି କାଶ୍ୟପଙ୍କ ଆଶ୍ରମ ଦେଖାଗଲା। ସେତେବେଳେ ସେ ଆଶୀର୍ବାଦ ନେବା ପାଇଁ ଋଷି କାଶ୍ୟପଙ୍କ ଆଶ୍ରମରେ ପହଞ୍ଚିଲେ। ସେ ଦେଖିଲେ ଗୋଟିଏ ସୁନ୍ଦର ବାଳକ ଭୟଙ୍କର ସିଂହ ପାଟିରେ ହାତ ପୂରାଇ ତାର ଦାନ୍ତ ଗଣୁଛି। ସେଇ ବାଳକଟି ସିଂହ ସହିତ ବଡ଼ ଖୁସିର ସହ ଖେଳୁଥିଲା। ଦାନ୍ତ ଗଣିଲା ପରେ ତାର ପାଟିରୁ ହାତକୁ କାଢ଼ି ସିଂହର ପିଠି ଉପରେ ବସି ବୁଲିବାକୁ ଲାଗିଲା। ରାଜା ଦୁଷ୍ମନ୍ତ ଦୂରରେ ଠିଆ ହୋଇ ଏସବୁ ଦେଖୁଥିଲେ।
ବହୁତ ସୁନ୍ଦର ତେଜସ୍ୱୀ ବାଳକ ଅଟେ। ଜଣା ନାହିଁ କିଏ ଇଏ। ଇଚ୍ଛା ହେଉଛି ତାକୁ କୋଳରେ ବସେଇ କିଛି ସମୟ ଖେଳିବାକୁ।
ଯେତେବେଳେ ବାଳକଟି ଖେଳିସାରି ଆସିଲା, ସେତେବେଳେ ମହାରାଜାଙ୍କର ବାଳକ ପ୍ରତି ପ୍ରେମ ଭାବନା ଉଛୁଳି ପଡ଼ିଲା ଏବଂ ସିଏ ତାକୁ କୋଳରେ ବସାଇ ଆଗକୁ ବଢ଼ିଲେ। ସେତିକିବେଳେ ଜଣେ ଦାସୀ କହିଲେ, ମହାରାଜ, ଏହି ବାଳକଠାରୁ ଦୂରରେ ରୁହନ୍ତୁ। ଆପଣ ଯଦି ତାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରିବେ, ତେବେ ତାର ହାତରେ ବନ୍ଧା ହୋଇଥିବା ସୂତାଟି ଭୟଙ୍କର ସାପରେ ପରିଣତ ହେବ ଓ ଆପଣଙ୍କୁ ଦଂଶନ କରିବ। ପରନ୍ତୁ ରାଜା ଦୁଷ୍ମନ୍ତ ସେହି ବାଳକ ପ୍ରତି ଏତେ ମୁଗ୍ଧ ଥିଲେ ଯେ ସେ ଦାସୀଙ୍କ କଥା ନ ଶୁଣି ସେହି ବାଳକକୁ କୋଳରେ ନେଇଗଲେ। ସେତିକିବେଳେ ସେ ତାର ହାତ ଉଠାଇବା ବେଳେ ତାର ହାତରେ ବନ୍ଧା ହୋଇଥିବା ସୂତାଟି ତଳେ ପଡ଼ି ଜଳିଗଲା। ଦାସୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କୁଟୀର ଭିତରକୁ ଦୌଡ଼ିଗଲା। ସେଠାରେ ବସିଥିବା ଏକ ସୁନ୍ଦରୀ କନ୍ୟାଙ୍କୁ ସବୁ କଥା ଜଣାଇଲା। ସେହି ସୁନ୍ଦରୀ କନ୍ୟା ଆଉ କେହି ନଥିଲେ, ସିଏ ଋଷି କାଶ୍ୟପଙ୍କର ପୁତ୍ରୀ ଶକୁନ୍ତଳା ଥିଲେ ଏବଂ ଏହି ବାଳକ ଜଣକ ତାଙ୍କର ପୁତ୍ର ଥିଲେ। ତାଙ୍କ ପୁତ୍ରଙ୍କର ନାମ ଭରତ ଥିଲା। ଭରତ ପିଲାବେଳୁ ଖୁବ୍ ନିର୍ଭୀକ ଓ ସାହସୀ ଥିଲେ। ସେ ହିଂସ୍ର ପଶୁଙ୍କ ସହ ଖେଳୁଥିଲେ। ଭରତଙ୍କୁ ବଡ଼ ବଡ଼ ସିଂହର ପିଠିରେ ବସି ବୁଲିବାର ସଉକ ଥିଲା। ଜଣେ ଋଷି ତାଙ୍କ ହାତରେ ଗୋଟେ ସୂତା ବାନ୍ଧିଥିଲେ ଏବଂ କହିଥିଲେ, ତାଙ୍କ ପିତାମାତାଙ୍କ ଛଡ଼ା ଆଉ କେହି ତାଙ୍କୁ ସ୍ପର୍ଶ କଲେ ତା ଭୟଙ୍କର ସର୍ପରେ ପରିଣତ ହୋଇ ସେହି ବ୍ୟକ୍ତିକୁ ଦଂଶନ କରିବ। ଏବେ ଶକୁନ୍ତଳା କହିଲେ, ହେଉ କି ନ ହେଉ, ସେ ତାଙ୍କ ପିତା ଦୁଷ୍ମନ୍ତ ଅଟନ୍ତି। ସେପଟେ ଦୁଷ୍ମନ୍ତ ସେହି ବାଳକକୁ ପଚାରନ୍ତି, ସେତେବେଳେ ସେ ବାଳକ ଦୃଢ଼ତାର ସହ କୁହେ,
ତୁମେ କିଏ?
ମୁଁ ଶକୁନ୍ତଳାଙ୍କ ପୁତ୍ର ଭରତ ଅଟେ।
ତୁମର ପିତା କିଏ?
ମୋତେ ପିତାଙ୍କର କୌଣସି ଆବଶ୍ୟକତା ନାହିଁ। ପିତାଙ୍କ ଆବଶ୍ୟକତା ସେହିମାନଙ୍କୁ ହେଇଥାଏ ଯେଉଁମାନେ ନିଜ ଗୋଡ଼ରେ ଠିଆ ନ ହେଇପାରନ୍ତି।
ସେତିକିବେଳେ ଶକୁନ୍ତଳା ଦୌଡ଼ି ଆସିଲେ। ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ପାରିଲେ।
ଶକୁନ୍ତଳା, ମୋତେ କ୍ଷମା କରିଦିଅ। କେଜାଣି ମୁଁ କାହିଁକି ତୁମକୁ ଭୁଲିଗଲି।
ଏଥିରେ ଆପଣଙ୍କର କୌଣସି ଭୁଲ ନାହିଁ ରାଜନ। ଋଷି ଦୁର୍ବାସାଙ୍କର ଅଭିଶାପ ଯୋଗୁଁ ଏହିସବୁ ଘଟିଥିଲା। ରାଜା ଦୁଷ୍ମନ୍ତଙ୍କର ଶିକାର କରିବାର ସଉକ ଥିଲା। ଥରେ ସିଏ ଶିକାର କରିବା ସମୟରେ ଋଷି କଶ୍ୟପଙ୍କ ଆଶ୍ରମରେ ପହଞ୍ଚିଗଲେ। ସେଠି ସିଏ ଶକୁନ୍ତଳାଙ୍କୁ ଦେଖିଥିଲେ। ସେଠାରେ ସେ ଶକୁନ୍ତଳାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶକୁନ୍ତଳା ଅପ୍ସରୀ ମେନକା ଓ ଋଷି ବିଶ୍ୱାମିତ୍ରଙ୍କର କନ୍ୟା ଥିଲେ। ସେ ତାଙ୍କ ମା ମେନକାଙ୍କ ଭଳି ଖୁବ୍ ସୁନ୍ଦରୀ ଥିଲେ। ତାଙ୍କର ଲାଳନ ପାଳନ ଋଷି କଣ୍ୱ ହିଁ କରିଥିଲେ। ତେଣୁ ଶକୁନ୍ତଳା ତାଙ୍କୁ ପିତା ବୋଲି ମାନିଥିଲେ।
ତୁମେ କିଏ?
ମୋର ନାମ ଶକୁନ୍ତଳା। ମୁଁ ଋଷି କଣ୍ୱଙ୍କର ପୁତ୍ରୀ ଅଟେ।
କିନ୍ତୁ କଣ ଋଷି ତ ବ୍ରହ୍ମଚାରୀ ଅଟନ୍ତି। ତୁମେ ତାଙ୍କ ପୁତ୍ରୀ କିପରି ହେଲ?
ମୋର ପିତାମାତା ବିଶ୍ୱାମିତ୍ର ଓ ମେନକା ଅଟନ୍ତି। ସେମାନେ ମୋ ଜନ୍ମ ହେଲା ମାତ୍ରେ ମୋତେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଶକୁନ୍ତ ନାମକ ଏକ ପକ୍ଷୀ ମୋର ପ୍ରାଣରକ୍ଷା କରିଥିଲା। ତେଣୁ ମୋର ନାମ ଶକୁନ୍ତଳା ହେଲା। ପୁଣି ଋଷି କଣ୍ୱ ମୋତେ ଆଶ୍ରମକୁ ନେଇ ଆସିଲେ ଏବଂ ମୋର ଲାଳନ ପାଳନ କଲେ। ତେଣୁ ଋଷି କଣ୍ୱ ମୋର ପିତା।
ମୁଁ ତୁମକୁ ମୋର ହୃଦୟ ଦେଇସାରିଛି। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।
ଶକୁନ୍ତଳା ବି ରାଜା ଦୁଷ୍ମନ୍ତଙ୍କୁ ଦେଖି ମୋହିତ ହୋଇସାରିଥିଲେ ଓ ଦୁହେଁ ଗାନ୍ଧର୍ବ ବିବାହ କଲେ। ସେହି ସମୟରେ ଋଷି କଣ୍ୱ ଆଶ୍ରମରେ ନଥିଲେ। ଏକାଠି କିଛି ସମୟ ବିତାଇବା ପାଇଁ ଦୁଷ୍ମନ୍ତ ଶକୁନ୍ତଳାକୁ କହିଲେ,
ମୋତେ ଏଠାକୁ ଆସିବା ବହୁତ ସମୟ ହେଇଗଲାଣି। ମୋତେ ହସ୍ତିନାପୁରକୁ ଫେରିଯିବାକୁ ହେବ। ଋଷି କଣ ଆଶ୍ରମକୁ ଆସିଲେ ତାଙ୍କ ଆଜ୍ଞା ନେଇ ମୁଁ ତୁମକୁ ରାଣୀ କରି ନେଇଯିବି। ନିଅ, ଆମ ପ୍ରେମର ସନ୍ତକ ସ୍ୱରୂପ ମୁଦିଟି ରଖ।
ଏହା କହି ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ସୁନାର ମୁଦି ଦେଇ ହସ୍ତିନାପୁରକୁ ଫେରିଆସିଲେ। ରାଜା ଦୁଷ୍ମନ୍ତଙ୍କର ଯିବା ପରେ ଶକୁନ୍ତଳା ତାଙ୍କ ବିରହରେ ଅଜ୍ଞାନ ଭାବରେ ରହିବାକୁ ଲାଗନ୍ତି। ସେତିକିବେଳେ ଋଷି ଦୁର୍ବାସା ଆଶ୍ରମକୁ ଆସିଲେ। ଦୁଷ୍ମନ୍ତଙ୍କ ବିରହରେ ଶକୁନ୍ତଳା ଋଷି ଦୁର୍ବାସାଙ୍କୁ ଠିକ୍ ଭାବରେ ସ୍ୱାଗତ କରିପାରିଲେ ନାହିଁ, ଯେଉଁଥିରେ ଋଷି ଦୁର୍ବାସା ରାଗିଗଲେ।
ମୁଁ ତୁମକୁ ଅଭିଶାପ ଦଉଛି, ଯାହାର ଧ୍ୟାନରେ ତୁମେ ବ୍ୟସ୍ତ ହେଇ ମୋର ଆଦର କଲ ନାହିଁ, ସେ ତୁମକୁ ଭୁଲିଯିବ।
ଋଷି ଦୁର୍ବାସାଙ୍କ ଅଭିଶାପ ପରେ ଶକୁନ୍ତଳା ତାଙ୍କର ବୁଦ୍ଧି ହରାଇ ବସିଲେ ଏବଂ ଋଷି ଦୁର୍ବାସାଙ୍କ ନିକଟରେ ଯାଇ କ୍ଷମା ପ୍ରାର୍ଥନା କଲେ।
ମୁଁ ମୋର ଦେଇଥିବା ଅଭିଶାପ ଫେରେଇ ପାରିବି ନାହିଁ, କିନ୍ତୁ ସେ ଯେତେବେଳେ ତାଙ୍କର ଦେଇଥିବା ଚିହ୍ନ ଦେଖିବେ, ସେତେବେଳେ ସେ ସବୁକିଛି ମନେ ପକେଇ ପାରିବେ।
କିଛି ଦିନ ପରେ ଶକୁନ୍ତଳା ଗର୍ଭବତୀ ହେଲେ। ସେତେବେଳେ ଋଷି ନିଜ ଯାତ୍ରା ସାରି ଫେରି ଆସିଲେ। ଶକୁନ୍ତଳା ରାଜା ଦୁଷ୍ମନ୍ତଙ୍କ ସହ କରିଥିବା ପ୍ରେମ ବିବାହ ସମ୍ପର୍କରେ ସବୁକିଛି ଜଣାଇଲେ। ଏହା ଶୁଣି ଋଷି କଣ୍ୱ କହିଲେ,
ପୁତ୍ରୀ, ବିବାହ ପରେ ତୁମ ସ୍ୱାମୀଙ୍କ ଘର ତୁମ ଘର ଅଟେ।
ଏହାପରେ ଋଷି କଣ୍ୱ ନିଜ ଶିଷ୍ୟମାନଙ୍କ ସହିତ ଶକୁନ୍ତଳାଙ୍କୁ ହସ୍ତିନାପୁର ପଠାଇବାର ବ୍ୟବସ୍ଥା କଲେ। ଚାଲିଲା ବେଳେ ବାଟରେ ଏକ ନଦୀ ଆସିଲା। ସେଥିରେ ଏକ ସୁନ୍ଦର ପଦ୍ମଫୁଲ ଫୁଟିଥିଲା। ସମସ୍ତେ ଡଙ୍ଗାରେ ବସି ନଦୀ ପାର ହେବାକୁ ଲାଗିଲେ। ଶକୁନ୍ତଳା ନଦୀ ମଧ୍ୟରେ ହାତ ବଢ଼ାଇବାରୁ ତାଙ୍କୁ ରାଜା ଦୁଷ୍ମନ୍ତ ଦେଇଥିବା ସୁନା ମୁଦିଟି ପାଣିରେ ପଡ଼ି ଏକ ମାଛର ପେଟକୁ ଚାଲିଗଲା। ହସ୍ତିନାପୁରକୁ ପହଞ୍ଚି ରାଜା ଦୁଷ୍ମନ୍ତଙ୍କ ସଭାକୁ ସମସ୍ତେ ଗଲେ। ରାଜସଭାରେ ଋଷି କଣ୍ୱଙ୍କ ଶିଷ୍ୟମାନେ ଶକୁନ୍ତଳାଙ୍କୁ ରାଜା ଦୁଷ୍ମନ୍ତଙ୍କ ସମ୍ମୁଖରେ ଠିଆ କରି କହିଲେ,
ମହାରାଜ, ଶକୁନ୍ତଳା ଆପଣଙ୍କର ସ୍ତ୍ରୀ ଅଟନ୍ତି। ଆପଣ ତାଙ୍କୁ ଗ୍ରହଣ କରି ରାଜମହଲରେ ସ୍ଥାନ ଦିଅନ୍ତୁ।
ଋଷି ଦୁର୍ବାସାଙ୍କର ଅଭିଶାପ କାରଣରୁ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଥିଲେ। ସିଏ ଶକୁନ୍ତଳାଙ୍କୁ ସ୍ୱୀକାର କଲେ ନାହିଁ, ତାଙ୍କୁ ବେଶ୍ୟା ବୋଲି କହି ଅପମାନିତ କରିବା ଆରମ୍ଭ କଲେ। ସେତେବେଳେ ଆକାଶରେ ବଜ୍ରପାତ ହେଲା ଏବଂ ସମସ୍ତଙ୍କ ସମ୍ମୁଖରେ ଶକୁନ୍ତଳାଙ୍କର ମା ମେନକା ଉପସ୍ଥିତ ହେଲେ ଓ କହିଲେ, ତୁମେ ଏକୁଟିଆ ନାହଁ, ତୁମ ମା ମେନକା ଜୀବିତ ଅଛନ୍ତି। ମୁଁ ତୁମକୁ ଏପରି ଭାବରେ ଅପମାନିତ ହେବାକୁ ଦେବି ନାହିଁ। ତୁମେ ମୋ ସହିତ ଚାଲ। ଏହିପରି ଭାବରେ ମେନକା ଶକୁନ୍ତଳାଙ୍କୁ ସ୍ୱର୍ଗକୁ ନେଇ ଚାଲିଗଲେ। କିଛି ଦିନ ପରେ ଜଣେ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ନଦୀରେ ଜାଲ ପକାଇଲେ।
ଆରେ, ଇଏ କ'ଣ? କେବଳ ଗୋଟିଏ ମାଛ ଫସିଛି। ଠିକ୍ ଅଛି, ଆଜି ୟାକୁ ଖାଇ ମୁଁ ମୋ ଭୋକ ମେଣ୍ଟାଇବି।
ଯେତେବେଳେ ମତ୍ସ୍ୟଜୀବୀ ମାଛଟିକୁ କାଟିଲା, ତା ପେଟରୁ ଏକ ସୁନା ମୁଦି ବାହାରିଲା।
ଆଶ୍ଚର୍ଯ୍ୟ, ଆର ପେଟରୁ ସୁନାର ମୁଦି କିପରି ବାହାରିଲା?
ଯେତେବେଳେ ସେ ମତ୍ସ୍ୟଜୀବୀ ସେ ମୁଦିକୁ ଦେଖିଲା, ସେହି ମୁଦିରେ ହସ୍ତିନାପୁରର ରାଜକୀୟ ଚିହ୍ନ ଥିଲା।
ଏହା ତ ମହାରାଜାଙ୍କର ମୁଦି ଲାଗୁଛି। ଯଦି ଏହାକୁ ମୋ ପାଖରେ କିଏ ଦେଖିଦିଏ, ମୁଁ ଅସୁବିଧାରେ ପଡ଼ିଯିବି।
ବହୁତ ଭାବି ମତ୍ସ୍ୟଜୀବୀ ମହାରାଜା ଦୁଷ୍ମନ୍ତଙ୍କ ନିକଟକୁ ଗଲା ଓ ମହାରାଜାଙ୍କୁ ମୁଦି ଦେଇଦେଲା। ସେହି ମୁଦିକୁ ଦେଖିଲା ପରେ ରାଜା ଦୁଷ୍ମନ୍ତଙ୍କର ଶକୁନ୍ତଳାଙ୍କ କଥା ମନେ ପଡ଼ିଗଲା। ସେ ନିଜର ଭୁଲକୁ ବୁଝି ଅନୁତାପ କରିବାକୁ ଲାଗିଲେ।
ଆରେ, ମୁଁ ଏ କ'ଣ କରିଦେଲି? ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା?
ମହାରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ବହୁତ ଖୋଜିଲେ, କିନ୍ତୁ ତାଙ୍କର କୌଣସି ଠିକଣା ପାଇଲେ ନାହିଁ।
ମୋତେ କ୍ଷମା କରିଦିଅ ଶକୁନ୍ତଳା। ମୁଁ କେଜାଣି କାହିଁକି ତୁମକୁ ଜାଣିପାରିଲି ନାହିଁ। ପରେ ମୁଁ ତୁମକୁ ବହୁତ ଖୋଜିଲି, ହେଲେ ପାଇଲି ନାହିଁ।
ମହାରାଜ, ଆପଣଙ୍କର ଏଥିରେ କୌଣସି ଭୁଲ ନାହିଁ। ଏହିସବୁ ଋଷି ଦୁର୍ବାସାଙ୍କର ଅଭିଶାପ କାରଣରୁ ହେଲା। ଏହାପରେ ଦୁଷ୍ମନ୍ତଙ୍କୁ ଶକୁନ୍ତଳା ସବୁ କଥା କହିଲେ ଏବଂ ତାଙ୍କ ପୁତ୍ର ଭରତ ସହ ଭେଟ କରାଇଲେ। ଏହାପରେ ଋଷି କାଶ୍ୟପଙ୍କର ଅନୁମତି ନେଇ ଶକୁନ୍ତଳା ଓ ତାଙ୍କ ପୁତ୍ର ଭରତଙ୍କୁ ନେଇ ମହାରାଜା ଦୁଷ୍ମନ୍ତ ହସ୍ତିନାପୁରକୁ ଚାଲିଗଲେ ଏବଂ ମହାରାଜା ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ନାଁ ଅନୁସାରେ ଆମ ଦେଶର ନାମ ଭାରତ ରଖାଗଲା।